ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଇବର କ୍ରାଇମ୍ରେ କମିଶନରେଟ ପୋଲିସକୁ ବଡ଼ ସଫଳତା। 2 ବର୍ଷ ଧରି ରାଜ୍ୟରେ ଚାଲିଥିବା ସାଇବର ଅପରାଧର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ହୋଇଛନ୍ତି 7 ଜଣ ସାଇବର ଠକ। ଜବତ ହୋଇଛି 16,000ରୁ ଅଧିକ ପ୍ରି ଆକ୍ଟିଭ ସିମ୍। 110ଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ।
କମିଶନରେଟ ପୋଲିସର କଣ୍ଟାକ୍ଟଲେସ୍ କ୍ରାଇମ୍ ଅପରେସନ। ପୋଲିସ ପଞ୍ଝାରେ ସାଇବର ଠକ ରାକେଟ। 500 ଟଙ୍କାର ସିମ୍ କାର୍ଡରେ 5 ଲକ୍ଷ ଟଙ୍କାର ଠକେଇ। ଓଡ଼ିଶାର ନମ୍ବର, ରାଜ୍ୟ ବାହାରୁ ଆସୁଥିଲା କଲ୍। ସାଇବର ଅପରାଧ ଓ ଅପରାଧୀଙ୍କ ପର୍ଦ୍ଦାଫାଶ। କୋଭିଡ ସମୟରେ ଆକ୍ସନ ମୋଡ୍ରେ କମିଶନରେଟ ପୋଲିସର ଅପରେସନ। ସାଇବର ଠକଙ୍କୁ ଗିରଫ କରିବାରେ ସଫଳ ହେଲା ସ୍ପେଶାଲ ଟିମ୍। ରାଜ୍ୟରେ ପ୍ରି ଆକ୍ଟିଭେଟ୍ ରହି ରାଜ୍ୟ ବାହାରେ କରୁଥିଲେ ଅପରେଟ୍। ଓଡ଼ିଶା ନମ୍ବରରୁ ରାଜ୍ୟ ବାହାରୁ ଆସୁଥିଲା କଲ୍। 500 ଟଙ୍କାର ସିମ୍ କାର୍ଡରେ ହୋଇଛି 5 ଲକ୍ଷ ଟଙ୍କାର ଠକେଇ। ଜବତ ହେଲା ଚାରିଟି କମ୍ପାନୀର 16,000 ସିମ୍ କାର୍ଡ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ପୁଳା ପୁଳା ସିମ୍ କାର୍ଡ ଓ ମୋବାଇଲ ଫୋନ୍ କେଉଁ ଦୋକାନ ଭିତର ଚିତ୍ର ନୁହେଁ। କମିଶନରେଟ ପୋଲିସ ସାଇବର ଠକ ଗ୍ୟାଙ୍ଗକୁ ଧରିବା ପରେ ଜବତ ହୋଇଛି ଏସବୁ ସିମ୍ କାର୍ଡ ଓ ମୋବାଇଲ। ଗିରଫ ହୋଇଛନ୍ତି 7 ଜଣ ସାଇବର ଠକ, ଯେଉଁଥିରେ ସାମିଲ 2 ଜଣ ସିମ୍ ରିଟେଲର ଓ 5 ଜଣ ମୋବାଇଲ ବିକ୍ରେତା। ସେମାନଙ୍କ ଘର ଭଦ୍ରକ, ବାଲେଶ୍ୱର, କେଉଁଝର ଓ କଟକ ଜିଲ୍ଲାରେ। 2 ବର୍ଷ ଧରି ରାଜ୍ୟରେ ଚାଲିଥିବା ସାଇବର ଅପରାଧର ହୋଇଛି ପର୍ଦ୍ଦାଫାଶ।
ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି। ସେ ସିମ୍ ସପ୍ଲାଇ କରୁଥିଲେ କ୍ରିମିନାଲ ଗ୍ୟାଙ୍ଗକୁ। ଟୋଟାଲ 7 ଜଣ ଅରେଷ୍ଟ ହେଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବତ କରାଯାଇଛି।
ତଦନ୍ତକାରୀ ସଂସ୍ଥା ପାଇଁ ସବୁଠୁ ବଡ଼ ଅସୁବିଧା ହେଇଯାଏ ଯେତେବେଳେ ଗୋଟେ ପର୍ଟିକୁଲାର ନମ୍ବରଟେ ଥରେ ୟୁଜ୍ ହେଇ ତାକୁ ଫୋପାଡ଼ି ଦିଆଯାଏ। ଠିକ୍ ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 7 ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ ପ୍ରଭାଇଡରର।
ଲକଡାଉନ ସମୟରେ ଟ୍ୱିନ୍ ସିଟିରେ ବଢ଼ିଥିଲା ସାଇବର ଅପରାଧ। ଅପରାଧୀଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଶହୀଦ ନଗରରୁ ଆରମ୍ଭ ହୋଇଥିଲା ଅପରେସନ। ଜଣେ ମହିଳାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଲୁଟ୍ ପରେ ସେହି ନମ୍ବରକୁ ଟ୍ରାକ୍ କରିଥିଲା ପୋଲିସ। ପ୍ରଥମେ ବାଲେଶ୍ୱର ଅଞ୍ଚଳରେ ଖୋଳତାଡ଼ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସିମ୍ କାର୍ଡ ଦୋକାନରୁ ଏମାନେ 500 ଟଙ୍କାରେ ସିମ୍ କିଣି ରାଜ୍ୟ ବାହାରେ ଥିବା ସାଇବର ଅପରାଧୀଙ୍କ ପାଖକୁ ପଠାଉଥିଲେ। ସାଧାରଣ ଲୋକଙ୍କ ଆଇଡି କାର୍ଡକୁ ବ୍ୟବହାର କରି ଠକ ବାହାର କରୁଥିଲେ ନମ୍ବର।
7 ଜଣ ଲୋକଙ୍କୁ, ଯେଉଁଟା ଡିଜି ସାହେବ କହିଥିଲେ, 7 ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କେ ରିଟେଲର, କେ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ ପ୍ରଭାଇଡର କମ୍ପାନୀର ଏମ୍ପ୍ଲୟି। ଆମର ଏଇ ତଦନ୍ତ ସ୍ପେଶିଆଲ ଟିମ୍ କରିକି ଆମେ ଆହୁରି ଆଗେଇ ନେବୁ।
କିଭଳି ହେଉଥିଲା ସିମ୍ ଆକ୍ଟିଭ? କେବେଠାରୁ ରାଜ୍ୟ ବାହାରୁ ଚାଲାଣ ହେଉଥିଲା ସିମ୍? ଏବେ ସୁଦ୍ଧା କେତେ ସିମ୍ କାର୍ଡ ସାଇବର ଠକଙ୍କୁ ଦେଇଛନ୍ତି ଗିରଫ ଅଭିଯୁକ୍ତ? କେତେ ଜଣଙ୍କ ନାଁରେ ସିମ୍ କାର୍ଡ ଆକ୍ଟିଭ ହୋଇଛି? ଓଡ଼ିଶା ସିମ୍ ବ୍ୟବହାର କରି କେତେ ଲୁଟିଛନ୍ତି ସାଇବର ଅପରାଧୀ? କେଉଁ କେଉଁ ରାଜ୍ୟକୁ ଯାଉଥିଲା ସିମ୍ କାର୍ଡ? ପୁରା ରାକେଟର ମାଷ୍ଟର ମାଇଣ୍ଡ କିଏ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ ପୋଲିସ। ସେପଟେ ସିମ୍ କାର୍ଡ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁରା ନେଟୱାର୍କକୁ ନେଇ ଖୋଳତାଡ଼ କରିବ ନା ଏତିକିରେ ଚୁପ୍ ବସିବ ତଦନ୍ତକାରୀ ଟିମ୍? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ରାଜ୍ୟର 8ଟି ଜିଲ୍ଲାରେ ଲାଗୁ ହେଲା ବାଧ୍ୟତାମୂଳକ ହଲମାର୍କ ସୁନା ବିକ୍ରି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗହଣା କିଣିବା ସମୟରେ ଗ୍ରାହକମାନେ ହଲମାର୍କ ଦେଖି ସୁନା କିଣିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାକୁ ଦୋକାନୀ ଏବଂ ଗ୍ରାହକ ମଧ୍ୟ ସ୍ୱାଗତ କରିଛନ୍ତି।
ଏଣିକି ଦୋକାନୀ ବିକିବେ କେବଳ ହଲମାର୍କ ସୁନା। ଓଡ଼ିଶାରେ 8ଟି ଜିଲ୍ଲାରେ ହଲମାର୍କ ସୁନା ବିକ୍ରିକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁରରେ ହଲମାର୍କିଂ ସୁନା ବିକ୍ରି ପାଇଁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦୋକାନୀମାନେ କେବଳ 14, 18 ଏବଂ 22 କ୍ୟାରେଟ ଯୁକ୍ତ ସୁନା ହିଁ ବିକ୍ରି କରିପାରିବେ। ସେହିଭଳି ସୁନା ବ୍ୟବସାୟୀଙ୍କ ପାଇଁ ଅତିରିକ୍ତ 20, 23 ଏବଂ 24 କ୍ୟାରେଟ ସୁନା ଅଳଙ୍କାରକୁ ବି ହଲମାର୍କିଂ ପାଇଁ ଅନୁମତି ମିଳିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସୁନା ଦୋକାନୀ। ରାଜଧାନୀରେ ଅଳଙ୍କାର ବ୍ୟବସାୟୀ ସ୍ୱାଗତ କରିବା ସହ ଅସାଧୁ ଦୋକାନୀଙ୍କ ବ୍ୟବସାୟ ବନ୍ଦ ହୋଇଯିବ ବୋଲି କହିଛନ୍ତି ଏବଂ ଏଣିକି ଆଉ ଗ୍ରାମାଞ୍ଚଳର ଲୋକ ଠକେଇ ଶିକାର ହେବେ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର ହବ୍ ବ୍ରହ୍ମପୁରରେ ଉଠିଛି ପ୍ରଶ୍ନ, ଗ୍ରାମାଞ୍ଚଳରେ ହେଉଥିବା ସୁନା ବିକ୍ରିରେ କିଭଳି ହେବ ହଲମାର୍କିଂ, ସେ ନେଇ ପ୍ରଶ୍ନ କରିଛନ୍ତି ସୁନା ବ୍ୟବସାୟୀ। ହଲମାର୍କିଂର ବ୍ୟବସ୍ଥାକୁ ବ୍ୟାପକ କରାଗଲେ ହିଁ ନିଷ୍ପତ୍ତି ସଠିକ୍ କାର୍ଯ୍ୟକାରୀ ହୋଇପାରିବ ବୋଲି କହିଛନ୍ତି। ସେହିପରି ହଲମାର୍କିଂ ଲାଗୁ ନିଷ୍ପତ୍ତିକୁ ଭଦ୍ରକ ଓ ବାଲେଶ୍ୱରରେ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ଅସୁବିଧା ତ କାହାକୁ ନୁହଁ, ଲୋକମାନେ ଯେଉଁ ଆଗେ ଠକାମିର ଶିକାର ହେଉଥିଲେ, 22 କ୍ୟାରେଟ୍ କହିକି 18 କ୍ୟାରେଟ୍ ଜିନିଷ ଦେଉଥିଲେ, ଯେହେତୁ ସେଥିରେ ହଲମାର୍କର କିଛି ବାଧ୍ୟବାଧକତା ନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ମାଣ୍ଡାଟୋରି କରିଦେଇଛି ହଲମାର୍କ, ତାହେଲେ କଷ୍ଟମର ବହୁତ ଫାଇଦାରେ ରହିବେ। ଲୋକଙ୍କର ରୁରାଲ୍ ଏରିଆରେ ଏ ଜିନିଷ ଗୁଡ଼ାକ ଟିକେ ଆୱାରନେସ୍ କରି ପହଞ୍ଚାଇବାର ଅଛି ଲୋକଙ୍କ ପାଖରେ ଭଲ ଭାବେ।
ବ୍ରହ୍ମପୁରରେ ଆମର ଦୁଇଟା ହଲମାର୍କିଂ ସେଣ୍ଟର ଅଛି, ଆମେ କରିପାରୁଛୁ, ଠିକ୍ ଅଛି। କିନ୍ତୁ ଭାବନ୍ତୁ ଆସ୍କା ଲୋକ କ'ଣ ହେବେ, ଭଞ୍ଜନଗର କ'ଣ ହେବେ, ଛତ୍ରପୁର କ'ଣ, ରମ୍ଭା ଲୋକ, ସେ ଗାଁରେ ହଲମାର୍କିଂ ନାହିଁ। ସେମାନେ ନିଜ ଅଳଙ୍କାର ଧରିକିରି ବ୍ରହ୍ମପୁର ଆସିକିରି ହଲମାର୍କ କରି ଯିବା ପାଇଁ ଟିକେ ରିସ୍କ ଅଛି।
ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ ହଲମାର୍କ ଗାଇଡ଼ଲାଇନ୍ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ପ୍ରଥମେ ଆମେ ତାକୁ ସ୍ୱାଗତ ଜଣାଉଛୁ। ହଲମାର୍କ 916 ହଲମାର୍କ ହେବା ଦ୍ୱାରା ସମସ୍ତ ଲୋକ ଉପକୃତ ହେବେ ଏବଂ ଶୁଦ୍ଧତା, ନିଶ୍ଚିତ ଶୁଦ୍ଧତା ପାଇବେ।
ନିଶ୍ଚିତ ଏଇଟା ଗୋଟେ ସରକାରଙ୍କର ଭଲ ଷ୍ଟେପ୍। ଆଉ କଷ୍ଟମର ବି ଯେଉଁ ଜିନିଷ ଏବେ ପାଇବେ, ସେମାନେ ବି ସିଓର ହେଇଯିବେ। ଏମିତି ବି 916 ହେଲା ପରେ ସେଇଟା ବି ହଲମାର୍କ ଥିଲା, ସେଇଟା ବି ପାଇଯାଉଥିଲେ, କିନ୍ତୁ ଏଇଟାରେ ଆହୁରି ବି ବେଶୀ ଗୋଟେ ଭଲ ଦୃଢ଼ ଷ୍ଟେପ୍ ହେଇଯିବ। କଷ୍ଟମର ମାନେ ଆଉ ଯାହା ବି ପାଇଲେ ତାଙ୍କ ପଇସା ହିସାବରେ ବାଲାନ୍ସ କରିକି ଜିନିଷ ସେ ତାଙ୍କର ଠିକ୍ ହେଇକି ଭଲ କ୍ୱାଲିଟି ଆଉ ଭଲ ଜିନିଷ ପାଇବେ।
ଦୋକାନୀମାନେ ହଲମାର୍କିଂ ଥିବା ସୁନା ବିକ୍ରି କରିବେ, ସେ ନେଇ ସରକାର ଧ୍ୟାନ ଦେବା ଆବଶ୍ୟକ। କାରଣ ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ହଲମାର୍କିଂ ସୁନା ମିଳିବା ବହୁତ କଷ୍ଟକର। ସୁନା କିଣିବା ବେଳେ ହଲମାର୍କିଂ ସୁନା କିଣିଥିଲେ ହିଁ ସୁନା ଅସଲି ବୋଲି ଜାଣିପାରିବା ସହିତ ପରବର୍ତ୍ତୀ ସମୟରେ ବିକ୍ରି କରାଗଲେ ସୁନାର ଉଚିତ ମୂଲ୍ୟ ପାଇହେବ। ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଉପଯୁକ୍ତ ମାନର ତଥା ଉଚିତ ଦର ଏବଂ ସୁନାର ସ୍ୱଚ୍ଛତା ବଜାୟ ରହିବ ବୋଲି କହିଛନ୍ତି ଗ୍ରାହକ।
ଭାରତ ସରକାର ଯେଉଁ ହଲମାର୍କ ବ୍ୟବସ୍ଥା କଲେ ସୁନା ଦୋକାନ ପାଇଁ ଏବଂ ଗ୍ରାହକମାନଙ୍କ ପାଇଁ ବିଶେଷ ସୁବିଧା ହେବ। କାରଣ ଆଗରୁ ସୁନା ଦୋକାନ ଗୋଟେ ଲିମିଟେଡ଼ ଜିନିଷ ଉପରେ, ମାନେ 24 କ୍ୟାରେଟ, 22 କ୍ୟାରେଟ ଉପରେ ହଲମାର୍କ ବ୍ୟବସ୍ଥା କରୁଥିଲେ। ଏବେ ସବୁ ଜିନିଷ ଉପରେ ହଲମାର୍କ ବ୍ୟବସ୍ଥା କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଲମାର୍କ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ହଲମାର୍କ ଜିନିଷ ଆମେ ଯଦି କିଣିବା, ଭାରତର ଯେକୌଣସି ଜାଗାରେ ଯାଇକି ସେଇ ସୁନାକୁ ଆମେ ବଦଳାଇ ପାରିବା। ତେଣୁ ହଲମାର୍କଟା ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛୁ ଆମେ କିଣିବା ପାଇଁ।
ଶୁଦ୍ଧତାର ଗ୍ୟାରେଣ୍ଟି ଦେଉଥିବା ହଲମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟାୟକ୍ରମେ ସାରା ଦେଶରେ ଲାଗୁ କରାଯିବ। 40 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ କାରବାର କରୁଥିବା ଗହଣା ଦୋକାନ ହଲମାର୍କିଂ ନିୟମ ବାହାରେ ରହିବେ। ଅର୍ଥାତ୍ ସରକାର ଛୋଟ ଛୋଟ ଅଳଙ୍କାର ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଘରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଶ୍ରୀଅଙ୍ଗରୁ ପୀଡ଼ା ଲାଘବ ପାଇଁ ଆୟୁର୍ବେଦ ଉପଚାର କରୁଛନ୍ତି ସେବାୟତ। ଆଜି ଶ୍ରୀଜୀଉଙ୍କଠାରେ ଲାଗି ହୋଇଛି ଫୁଲୁରି ତେଲ। ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଏହି ଫୁଲୁରି ତେଲକୁ ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ପଟୁଆରରେ ଅଣାଯାଇଥିଲା ଶ୍ରୀମନ୍ଦିର। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏହି ସୁଗନ୍ଧିତ ତଥା ଔଷଧଯୁକ୍ତ ତୈଳକୁ ଲେପନ କରିଥିଲେ ଦଇତାପତି ସେବାୟତ। ଫୁଲୁରି ତେଲ ମର୍ଦ୍ଦନ ପରେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ। ବଡ଼ ଓଡ଼ିଆ ମଠାଧୀଶ କହିଛନ୍ତି, ଘଣାପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଭଳି ସୁବାସିତ ଫୁଲ ସହିତ କୃଷ୍ଣଭୋଗ ଧାନ ଏବଂ ବେଣାଚେର ମିଶାଯାଇ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଏ। ମାଟି ତଳେ କିଛି ଦିନ ରଖିବା ପରେ ଏହାକୁ ବାହାରକୁ ଅଣାଯାଏ। ଶ୍ରୀଅଙ୍ଗରୁ ଜ୍ୱରର ଉତ୍ତାପ ହ୍ରାସ କରିବା ପାଇଁ ଏହି ଶୀତଳ ସୁଗନ୍ଧ ଭରା ଫୁଲୁରି ତେଲ କାମ କରିବ। ବୁଧବାରଠାରୁ ମହାପ୍ରଭୁଙ୍କୁ ଔଷଧ ଲାଗି କରାଯିବା ନେଇ ପରାମର୍ଶ ଦେଇଛନ୍ତି ରାଜବୈଦ୍ୟ।
ତେଲ ଏକ ଏବଂ 15 ପ୍ରକାର ପୁଷ୍ପ ଯେହେତୁ ଏଥିରେ ପଡ଼ୁଛି, ଆଉ 7-8 ପ୍ରକାରର ଚେରମୂଳି ବା ଗୁଳ୍ମ ମିଶୁଛି, ତେଣୁ ସଂଖ୍ୟା ଅଧିକ ହେଉଛି ଫୁଲ ଏବଂ ବାସ୍ନା ଅଧିକ ହେଉଛି, ସେଥିପାଇଁ ଫୁଲୁରି ତେଲ ବୋଲି ତାକୁ ନାମକରଣ କରାଯାଇଛି। ମାଟି ତଳେ ପୋତା ହେଇଥିବାରୁ ସମସ୍ତ ଦୁର୍ଗୁଣ ନଷ୍ଟ ହେଇ ଔଷଧୀୟ ହେଇଯାଇଥାଏ, ଔଷଧ ହେଇଯାଇଥାଏ। ତେଣୁ ତାକୁ ମାଲିସ କରିଦେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି।
ସେ ଯେଉଁ ଫୁଲୁରି ତେଲ ଆମର ବଡ଼ ଓଡ଼ିଆ ମଠ ତାକୁ ପ୍ରସ୍ତୁତ କରିଥାଏ, ସେ ଏକ ବର୍ଷ ମାଟି ତଳେ ଥାଆନ୍ତି ଏବଂ ଆଜି ବଡ଼ ଓଡ଼ିଆ ମଠ ତରଫରୁ ତାଙ୍କୁ ଯାଇକରି ମନ୍ଦିର ଗାରଦରେ ସେ ଡିପୋଜିଟ୍ କଲା ପରେ ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ବେହେରଣ ଦ୍ୱାର ଫିଟିବ ଏବଂ ସମସ୍ତ ଦୈତାପତିମାନେ ତା ଭିତରେ ଗଲା ପରେ ରୂପା ପିଙ୍ଗଣରେ ସେ ଢଳା ହେବ, ଢଳା ହେଇକରି ମହାପ୍ରଭୁଙ୍କ ଦେହରେ ଲେପନ ହେବ।
ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି କାମ। ତିନି ରଥର ଖପୁରି ପଡ଼ି ମୁହଁ ବନ୍ଦ ହୋଇ ସାରିଥିବା ବେଳେ ଚାଲିଛି କଳସ ନିର୍ମାଣ କାର୍ଯ୍ୟ। ଚିତ୍ରକର ସେବାୟତଙ୍କ ପକ୍ଷରୁ ଚାଲିଛି ରଙ୍ଗ କାର୍ଯ୍ୟ। ତିନି ରଥର କୋଣ ଗୁଜଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗ ଦିଆଯାଇଛି। ଏହା ସହିତ ତିନି ରଥର 33 ପାର୍ଶ୍ୱ ଦେବତା, 27 ସଖୀ ସହିତ କନ୍ୟାପଟା, ହଂସପଟାରେ ରଙ୍ଗ ଦିଆଯାଉଛି। 16 ଜଣ ଚିତ୍ରକର ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇ ଭାଗ୍ୟବାନ ମନେ କରୁଛନ୍ତି। ପାର୍ଶ୍ୱ ଦେବତା ପରେ ରଥର ମୁହାଁଟି ଏବଂ ସାରଥୀ ରଙ୍ଗ ନେତ୍ରୋତ୍ସବ ପୂର୍ବରୁ ଶେଷ କରାଯିବ। ତେବେ ଶ୍ରୀକ୍ଷେତ୍ର ରଥଖଳାରୁ ଅପଡେଟ୍ ଜାଣିବା ଆମ ସହିତ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ରଥ କାମ କେତେ ଦୂର ଆଗେଇଲା ଏବଂ ବିଧି ଅନୁସାରେ ବା ତିଥି ଅନୁସାରେ ଯେମିତି ଅଗ୍ରଗତି ହୁଏ ସେ ସମ୍ପର୍କରେ କ'ଣ ସୂଚନା ଅଛି?
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା 15 ଦିନିଆ ଅଣସରର ଆଜି ହେଉଛି ଷଷ୍ଠ ଦିବସ, କିନ୍ତୁ ଅଣସର ଘରେ ଆଜି ପଞ୍ଚମୀ ତିଥି। ତେଣୁ ପଞ୍ଚମୀ ତିଥିରେ ବିଧି ମୁତାବକ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ଏବଂ ବଡ଼ଓଡ଼ିଆ ମଠ ପକ୍ଷରୁ ଆଜି ମଧ୍ୟାହ୍ନ ଧୂପରେ ଫୁଲୁରି ତେଲ ଆସିଥିଲା ଏବଂ ଏବେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀବିଗ୍ରହରେ ଫୁଲୁରି ତେଲ ଲାଗି କରୁଛନ୍ତି। କାରଣ ଗତକାଲି ଶ୍ରୀଅଙ୍ଗ ଫିଟା ନୀତି ବିଳମ୍ବରେ ସରିଥିଲା, ତେଣୁ ଆଜି ବିଧି ଅନୁସାରେ ଫୁଲୁରି ତେଲ ଲାଗି କରାଯାଉଛି ଏବଂ ଏହା ବିଶ୍ୱାସ ରହିଛି ଫୁଲୁରି ତେଲ ଲାଗି ହେଲା ମାନେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ସେପଟେ ରଥ ଖଳା ଦେଖିପାରୁଥିବେ, ତିନି ରଥ ସମ୍ପୂର୍ଣ୍ଣ ଦଣ୍ଡାୟମାନ ହୋଇଛି ଏବଂ ବିଶେଷ ଭାବରେ ରଥ ଖଳାରେ ଯେଉଁ ଆପଣ ଦେଖିପାରୁଥିବେ କାର୍ଯ୍ୟ, ତିନି ରଥର ଖପୁରୀ ଶେଷ ହୋଇଛି। ଅର୍ଥାତ୍ ଯେହେତୁ ରଥକୁ ଏକ ଜୀବନ୍ତ ମଣିଷ ଭାବେ ତୁଳନା କରାଯାଏ, ସେ ମଣିଷ ଅନୁସାରେ ରଥର ମୁଣ୍ଡ ଯେଉଁ ଖପୁରୀ ରହିଛି ତା ଖପୁରୀ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି, ତା ଉପରେ କଳସ ଲାଗି କରାଯିବ। ତେଣୁ ସେପଟେ ରୂପକାର ସେବକମାନେ କଳସ କାର୍ଯ୍ୟ କରୁଛନ୍ତି, ଚିତ୍ରକାରମାନେ ତାକୁ ରଙ୍ଗ କରୁଛନ୍ତି ଏବଂ ଦେଖିପାରୁଥିବେ ରଥର ମଧ୍ୟ ସିଂହାସନ କାର୍ଯ୍ୟ ଚାଲିଛି, ପଟାବାଡ଼ିଆ କାର୍ଯ୍ୟ ଚାଲିଛି। ଏବଂ ଏପଟେ ଦେଖୁଥିବେ କି ସେଇ ରଥକୁ ଯିଏ ସମ୍ପୂର୍ଣ୍ଣ ଭାବେ ଜୀବନ୍ତ କରିଥାନ୍ତି ତାଙ୍କ ତୁଳିରେ, ସିଏ ହେଉଛନ୍ତି ଚିତ୍ରକାର ସେବାୟତ। ଦେଖିପାରୁଥିବେ ଭିତରେ ଚିତ୍ରର କାରୁକାର୍ଯ୍ୟ କରାଯାଉଛି। ଇଏ ହେଉଛି ଦ୍ୱାର ବେଢ଼ା, ଯାହାକି ପ୍ରତି ରଥର ଚାରୋଟି ଲେଖା ଦ୍ୱାର ବେଢ଼ା ଲାଗିଥାଏ ଏବଂ ଆଜି ଦୁଇଟି ଦ୍ୱାରବେଢ଼ା କାର୍ଯ୍ୟ ହେଉଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ରାହୁମୁଣ୍ଡ କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ସେ ଦୃଶ୍ୟ କି ଚିତ୍ରକରମାନେ ଲାଗି ପଡ଼ିଛନ୍ତି ଏବଂ ଆମ ସହିତ ମଧ୍ୟ କି ଚିତ୍ରକର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏଇଟା ଯେଉଁ ଚିତ୍ର କରାଯାଉଛି, ଏଇଟା କୋଉଥିରେ କ'ଣ ଚିତ୍ର କରାଯାଉଛି? ଏଇଟା ଆଚ୍ଛା, ଏଇଟା କ'ଣ କୋଉଠି ଲାଗିବ?
ଦୁଆର ବେଢ଼ା ଇଏ। ଏଇଟା ଲାଗିବ ଆମର ହେଲା ରଥ ଉପରେ ଲାଗିବ, ନାଟଗଡ଼ ଦେହରେ ଲାଗିକିରି ଏଇଟା ଦୁଆର ବେଢ଼ା। ମାନେ ଯେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେମିତି ଦୁଆର ଆମର, ସେ ଦୁଆର ବେଢ଼ାରେ ଇଏ।
ଦୁଆର ବେଢ଼ାରେ ରାହୁମୁଣ୍ଡ ରଖାଯାଉଛି।
ରାହୁମୁଣ୍ଡ ରଖିବ, ଏଠି ରଖିବ, ଆଗରେ ଲକ୍ଷ୍ମୀ ରହିବେ, ଜଗିବ ଆଉ ଆଗ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରଥର ଯେତକ କାରୁକାର୍ଯ୍ୟ ରୂପକାର ମାନେ କରିଥାନ୍ତି, ତାକୁ ସୁନ୍ଦର ଭାବରେ ରଙ୍ଗାୟିତ କରିଥାନ୍ତି ଚିତ୍ରକାର ମାନେ। ତ ଆମ ସହିତ ମଧ୍ୟ ଚିତ୍ରକାର ଅଛନ୍ତି। ଆଜ୍ଞା, ଏଇ ଯେଉଁ ଦ୍ୱାରବେଢ଼ା ହେଉଛି, ଏଥିରେ ଆପଣ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରୁଛନ୍ତି, ଏଇଟା କ'ଣ କାର୍ଯ୍ୟରେ ଲାଗେ ରଥର?
ଏ ରଥରେ ଆଜ୍ଞା ଦୁଆର ଇଏ ଦୁଆର ବେଢ଼ା ରାହୁମୁଣ୍ଡ ଦୁଆର ଜଗନ୍ତି ଆଜ୍ଞା। ଦୁଆର ଜଗିଲେ ମହାପ୍ରଭୁଙ୍କ ସୁରକ୍ଷା ଶୋଇବେ ନା, ସେଇଟା ଦୁଆର ରାହୁମୁଣ୍ଡ ରହି ଦୁଆର ଜଗନ୍ତି।
ଆଉ ଆଦିରେ ମଧ୍ୟ ଲକ୍ଷ୍ମୀଙ୍କ ପ୍ରତିମା ମଧ୍ୟ କରାଯାଇଛି।
ହଁ, ସେ ଦୁଆର ସମସ୍ତେ ରହନ୍ତି ସବୁ, ମା ନ ରହିଲେ ଶୁଦ୍ଧି ନୁହଁ। ମନ୍ଦିର ଉପରେ ମା ଲକ୍ଷ୍ମୀ ରହିବେ ଯେମିତି ହେଲେ।
ଆଚ୍ଛା, ରଥ ହେଉଛି ଗୋଟେ ମନ୍ଦିର।
ଆଜ୍ଞା, ରଥ ହେଉଛି ଗୋଟେ ମନ୍ଦିର, ଦୁଆର ବେଢ଼ା ମନ୍ଦିର ଚାରିପଟେ ଦୁଆର ଥାଏ, ସେଇଭଳିଆ ଦୁଆର ବେଢ଼ା ଦୁଆର ଚାରିଟା ରହେ। ତାର ଯେଉଁ ନାଟଗୋଡ଼ ନାଗେ ସିଏ ଚଉକାଟ ଜାଣ, ଘରର ଯେମିତି ଚଉକାଟ, ସେ ନାଟଗୋଡ଼ ହେଲା ଚଉକାଟ। ଏ ଦୁଆର କବାଟ, ଇଏ ଦୁଆର ବେଢ଼ା ଇଏ ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଦ୍ୱାର ବେଢ଼ାକୁ ରଙ୍ଗ କରାଯାଉଛି ଏବଂ ଚିତ୍ରକାର ସେବାୟତମାନେ ଲାଗିଛନ୍ତି ଏବଂ ଆମ ସହିତ ମଧ୍ୟ ରୂପକାର ଅଛନ୍ତି। ଏଇ ଯେଉଁ ଦ୍ୱାର ବେଢ଼ାରେ ଯେଉଁ ଲାଗେ ନାଟଗଡ଼, କେତେ ଲେଖେ ନାଟଗଡ଼ ଆଦିରେ ଲାଗିଥାଏ ଆଉ କ'ଣ କ'ଣ ତା ଦେହରେ ଖୋଦି ହେଇଥାଏ?
ଇଏ ଖୋଦି ମାନେ ଏ ଯୋଉ ଦୁଆର ଗୁଡ଼ା ନାଟଗୋଡ଼ ବୋଲି କହନ୍ତି, ତାର ଖୁଣ୍ଟି, ସେ ଖୁଣ୍ଟି ତାର ନାଁ ହେଉଛି ନାଟଗୋଡ଼। ନାଟଗୋଡ଼ ଅନୁସାରେ ଏଇଟା ତାପରେ ରହିବ, ତାର ସାଲ ଅଛି, ସାଲ ଅନୁସାରେ ସେଇଟା ମାନେ ଏଇ ଯୋଉଟା ଟେକା ହବ ସଭା ଉପରକୁ ଗଲା ବେଳକୁ ଏ ପାରାବାଡ଼ି ତଳକୁ ଭୂଇଁ ତଳକୁ ମାନେ ଏଇଟା ଦିଆ ହେଇକିରି ଏଇଟା ଟେକା ହେଇକିରି ଏଇଟା ତା ତଳେ ରହିବ, ତା ତଳେ ଗୋଟେ ମୁହଁରେ ଗୋଟେ ରହିବ।
ନିଶ୍ଚିତ ଭାବେ ଦେଖୁଥିବେ କି ସେ ଦୃଶ୍ୟ ଏବଂ ଆମେ ଦେଖିବାକୁ ଚାହିଁବା ସେ ରଥର ଦୃଶ୍ୟ, ଯେଉଁଠିକି ରଥ କାମ ମୋଟାମୋଟି ଭାବେ 90 ଭାଗ ଶେଷ ହୋଇସାରିଲାଣି ଏବଂ ଦେଖିପାରୁଥିବେ ତିନି ରଥର ସେ ଦୃଶ୍ୟ। ଏବଂ ନିହାତି ଭାବେ ଦେଖିବା କି ରଥର ରଙ୍ଗ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଆପଣ ଦେଖୁଥିବେ କି ତିନି ରଥକୁ ଅତି ସୁନ୍ଦର ଭାବରେ ରଙ୍ଗ କରୁଛନ୍ତି ଚିତ୍ରକର ସେବାୟତମାନେ ଏବଂ ସେପଟେ ପଟା ବାଡ଼ିଆ ମଧ୍ୟ ଜୋରସୋରରେ ଚାଲିଛି। କାରଣ ଯାହା ସେମାନେ ଆକଳନ କରନ୍ତି, ରଥ ହେଉଛି ଭଗବାନ ବା ମନୁଷ୍ୟକୃତ ଏବଂ ଯେଭଳି ଭାବରେ ଶ୍ରୀମନ୍ଦିର ରହିଛି ସେଇଭଳି ଭାବରେ ରଥ ମଧ୍ୟ ତାଙ୍କ ପାଇଁ ମନ୍ଦିର। ଏଇ ମନ୍ଦିରରେ ବିରାଜମାନ କରିବେ ମହାପ୍ରଭୁ। ତେଣୁ ନିଶ୍ଚିତ ଭାବେ ରଥର ହୃଦୟରେ ମହାପ୍ରଭୁ ବିରାଜମାନ କରିବେ। ଇଏ ହେଉଛି ତାଳଧ୍ୱଜ ରଥ, ଯେଉଁଥିରେ ମହାପ୍ରଭୁ ବଳଭଦ୍ର ବିରାଜମାନ କରିବେ ଏବଂ ତା ପଛକୁ ରହିଛି ଦେବୀଦଳନ ରଥ, ଯେଉଁଥିରେ କି ମା ସୁଭଦ୍ରା ଏବଂ ତା ପଛକୁ ନନ୍ଦିଘୋଷ ରଥ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ। ଏବଂ
ବିଲକୁଲ ଅକ୍ଷୟ, ଗୋଟିଏ ପଟେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗୁଛନ୍ତି ଏବଂ ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, ସମ୍ଭବତଃ ଚୂଡ଼ାନ୍ତ ପର୍ଯ୍ୟାୟକୁ ଧୀରେ ଧୀରେ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମୟର ଅପଡେଟ୍ ଏବଂ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସେ କାଠରେ କରିଥିବା 12ଟି ଛୋଟ ଛୋଟ କଳାକୃତି ଉଭୟ ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି। ଏହା ସହିତ ସତ୍ୟଙ୍କୁ ଏସିଆ ବୁକ୍ ଅଫ୍ ରେକର୍ଡସର ଗ୍ରାଣ୍ଡ ମାଷ୍ଟର ଭାବରେ ନାମିତ କରାଯାଇଛି।
ଅତି କ୍ଷୁଦ୍ର କ୍ଷୁଦ୍ର ମୂର୍ତ୍ତି। ଏହି ମୂର୍ତ୍ତିକୁ ଖାଲି ଆଖିରେ ଦେଖିବା ମଧ୍ୟ ଅସମ୍ଭବ। ତେବେ ଏହାକୁ ନିର୍ମାଣ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁର ସହରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସେ କାଠରେ କରିଥିବା 12ଟି ଛୋଟ ଛୋଟ କଳାକୃତି ଉଭୟ ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛି। ଏହା ସହିତ ସତ୍ୟଙ୍କୁ Asia Book of Records grand master ଭାବେ ନାମିତ କରିଛି। 12ଟି ମୂର୍ତ୍ତି ମଧ୍ୟରେ ଜଗନ୍ନାଥଙ୍କ ମୂର୍ତ୍ତି ସବୁଠାରୁ କ୍ଷୁଦ୍ର ରହିଥିବା ବେଳେ ଏହାର ଉଚ୍ଚତା ରହିଛି ମାତ୍ର 1 ସେଣ୍ଟିମିଟର। ଆଉ 3.2 ସେଣ୍ଟିମିଟରର କୃଷ୍ଣଙ୍କ ମୂର୍ତ୍ତି ସବୁଠାରୁ ଉଚ୍ଚ ରହିଛି। ସେହିପରି ଗଣେଶ, ବୁଢ଼ୀ ଠାକୁରାଣୀ, ହନୁମାନ, କାଳୀ, ରାମ, ବୁଧ ଭଳି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସେ ତିଆରି କରିଛନ୍ତି। ଦୁଇଟି ରେକର୍ଡ ସହ ଗ୍ରାଣ୍ଡ ମାଷ୍ଟର ଟାଇଟିଲ୍ ହାସଲ କରିବା ପରେ ସତ୍ୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଲକଡାଉନ୍ ସମୟରେ ମୁଁ ଯେଉଁ ଘରେ ବସିକି ଯେଉଁ 12 ଗୋଟି ମୂର୍ତ୍ତି କରିଥିଲି, ଯାହାକି ଇଣ୍ଡିଆ ବୁକ୍ ପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ Asia Book of Record grand master Satyanarayan Maharana title ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଏଇ କଳାକୃତି ମଧ୍ୟ ମୋର ସବୁଠୁ ଛୋଟ ଥିଲା ଜଗନ୍ନାଥଙ୍କର ଏବଂ ହନୁମାନଙ୍କର ଥିଲା 1.3 cm।
Record ଆସୁଛି, କେତେବେଳେ ଗ୍ଲୋବାଲ ରେକର୍ଡ଼ ଆସୁଛି, କେତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆସୁଛି, ଏମିତି ବିଭିନ୍ନ ପ୍ରକାର ରେକର୍ଡ଼ ଆସୁଛି। ରେକର୍ଡ଼ ପାଇ ସମସ୍ତେ ଖୁସି ହେଉ, ସାହି ପଡ଼ିଶା, ବ୍ରହ୍ମପୁର ସହରର ସମସ୍ତେ ଖୁସି ହେଉ।
ବଡ଼ ସୁନ୍ଦର ହିସାବରେ ସବୁ ମୂର୍ତ୍ତି ତିଆରି କରୁଛନ୍ତି। ଜଗନ୍ନାଥଙ୍କର ଏ ନାଗାର୍ଜୁନ ଭେଷ, ଏ ଦୁର୍ଗା ମା, ଶ୍ରୀକୃଷ୍ଣ, ଏ ସବୁ।
ପରୀକ୍ଷା ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡର ପ୍ରୟାସ। ବୋର୍ଡ ସଭାପତି ଏବଂ ପରୀକ୍ଷା ନିୟନ୍ତ୍ରକ ପ୍ରେସମିଟ୍ କରି ମୂଲ୍ୟାୟନକୁ ନେଇ ଦେଖାଦେଇଥିବା ସମସ୍ତ ସନ୍ଦେହ ଏବଂ ପ୍ରଶ୍ନର ଉତ୍ତର ରଖିଛନ୍ତି। ସ୍କୁଲ ପକ୍ଷରୁ ଦିଆଯାଇଥିବା ତଥ୍ୟ ଆଧାରରେ ମୂଲ୍ୟାୟନ ହୋଇଛି। ଉଭୟ ନବମ ଏବଂ ଦଶମ ମାର୍କକୁ ନେଇ ମୂଲ୍ୟାୟନ ହୋଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତି ନେଇ ଶିକ୍ଷାବିତ୍ଙ୍କ ସହିତ 3 ଥର ଏବଂ ଡିଓଙ୍କ ସହିତ 2 ଥର ଆଲୋଚନା ପରେ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିଲା। ଗତ 4 ବର୍ଷର ସ୍କୁଲର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ହୋଇଛି। ସିବିଏସ୍ଇ ମୂଲ୍ୟାୟନ ଫର୍ମୁଲାକୁ ମଧ୍ୟ ଅନୁସରଣ କରାଯାଇଥିବା ବୋର୍ଡ ସଭାପତି କହିଛନ୍ତି। ସ୍ୱତନ୍ତ୍ର କୋର୍ କମିଟି ଦ୍ୱାରା ମୂଲ୍ୟାୟନର ତର୍ଜମା କରାଯାଇଛି ବୋଲି ବୋର୍ଡ ସଭାପତି ରାମଶିଷ ହାଜରା କହିଛନ୍ତି।
ଯେତେବେଳେ ମାର୍କ ଅପଲୋଡ଼ କରିସାରିଲେ ସେମାନେ, ଆମ ରେଜଲ୍ଟ ପ୍ରୋସେସିଂ ଆରମ୍ଭ ହେଲା। ଆମେ ସେତେବେଳେ ତାକୁ ଡିଟେକ୍ଟ କଲୁ ଯେ ଏମିତି ଏମିତି ମାନେ ଗୋଟେ ଗୋଟେ ସ୍କୁଲ ଦେଇଛନ୍ତି ଏତେ ଏକ୍ସର୍ବିଟାଣ୍ଟ। ସେଇଟାକୁ ଏଇ ଯୋଉ ଏକ୍ଜାମ୍ପଲ ଆପଣଙ୍କୁ ଦିଆହେଲା, ସେଇଟା ହେଲା ପରେ ଆମେ ଯୋଉ ମଡରେସନଟା କରିଛୁ, that is the reason ଯୋଉ ପାଇଁ ସେ ମଡରେସନ କରାହେଇଛି।
ମୁଁ ଦେଖେଇଲି ଆଜ୍ଞା, ଦେଖେଇଲି ଆଜ୍ଞା। ଡିଓ ମାନେ
ଯଦି ମଡରେସନ କରା ନ ହେଇଥାନ୍ତା, ଶୁଣନ୍ତୁ, ଅଲଗା ପିଲାମାନେ ଆଫେକ୍ଟେଡ ହେଇଥାନ୍ତେ। ସେମାନେ ଏ ପିଲାମାନେ ଯୋଉ ଫିଲ୍ଡକୁ ଯାଇକି 2 ବର୍ଷ ଉପର 2 ବର୍ଷ ତଳ ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିବେ।
ଆପଣମାନଙ୍କ ପିଲା ଥିବେ,
କରିବେ ତାଙ୍କ ସାଙ୍ଗରେ କମ୍ପିଟ୍। ଗୋଟେ ବର୍ଷର ପିଲା ଯଦି ଅନୟୁଜୁଆଲି ହାଇ ମାର୍କ ରଖିଦେଲେ, ଏମାନେ ଅନଡ୍ୟୁ ଆଡଭାଣ୍ଟେଜ ପାଇଯିବେ ନା ନାହିଁ ଏଗେନଷ୍ଟ ଯେଉଁମାନେ ଜେନୁଇନଲି ପରୀକ୍ଷା ଦେଇକି?
ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଜୁଲାଇରେ ଅଫଲାଇନ୍ ମୋଡ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ଜୁଲାଇ 5ରୁ 15 ଯାଏଁ ଚାଲିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ। ପରୀକ୍ଷା ହେବାର 10 ଦିନ ଭିତରେ ପ୍ରକାଶ ପାଇବ ଫଳ। କୋଭିଡ ସ୍ଥିତି ସୁଧୁରୁଥିବାରୁ ସମସ୍ତ ପରୀକ୍ଷା ଅଫଲାଇନ୍ରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଅନୁସାରେ ମିଳିଥିବା ମାର୍କ ବାତିଲ ହୋଇଯିବ। ଏ କ୍ଷେତ୍ରରେ ନମ୍ବର ପୁନଃ ମିଶ୍ରଣ ଏବଂ ପୁନଃ ମୂଲ୍ୟାୟନ ପାଇଁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ବିକଳ୍ପ ମୂଲ୍ୟାୟନରେ ଅନିୟମିତତା କରିଥିବା ସ୍କୁଲ ବିରୋଧରେ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଏଇ ଯେଉଁ
ଆମେ ପରୀକ୍ଷାଟି କରିଦେବୁ ବୋଲି ଆମେ ପୁରା 100% ଆସୁରାନ୍ସ ଆପଣଙ୍କୁ ଦଉନ୍ତୁ, କିନ୍ତୁ ଆମେ ଟିକେ ପରମିସନ ଆଣିବାକୁ ହବ ଅଥରିଟି ମାନଙ୍କ, ମାନେ ଏସ୍ଆରସି କୋଭିଡ ଅଛି, ତେଣୁକରି ଆଣିଲା ପରେ ସେ ଯୋଜନା ମଧ୍ୟ କରିଛୁ।
ଯେହେତୁ କୋଭିଡ ଅଛି, କୋଭିଡ ପରମିସନ ନେଇକି
ସେକୁ ଆଣିକିରି ଆମେ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କୁ ଦୃଢ଼ ଭାବରେ ଆମେ ଆଜି ଘୋଷଣା କରୁଛୁ ଯେ 5 ତାରିଖ ଦିନ ଆମେ 5 ତାରିଖରେ ଆମର ଅନଲାଇନ୍ ଆପ୍ଲିକେସନ ଲାଇଭ୍ ହେବ।
ଏଇ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି।
ଅନ୍ୟ ଖବରକୁ ଆସିବା। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଚଳିତ ବର୍ଷ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରାଯାଇଛି। ଏହା ସହିତ ପୁରୁଷ ହକି ଦଳର ବରିଷ୍ଠ ଖେଳାଳି ତଥା ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ବୀରେନ୍ଦ୍ର ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ସେଭଳି ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ହକି କୋଚ୍ କାଳୁଚରଣ ଚୌଧୁରୀ ଏବଂ ଧ୍ୟାନଚାନ୍ଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଁ ପୂର୍ବତନ ଆଥଲେଟ୍ ତଥା ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଖେଳରତ୍ନ ପୁରସ୍କାର ପାଇଁ ନାଁ ସୁପାରିଶ କରିଥିବାରୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲିମ୍ପିଆନ୍ ଦୂତି ଚାନ୍ଦ। ଏହା ସହିତ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପାଇଁ ଓଏମ୍ସି ଏବଂ କିଟ୍ ବିଶ୍ୱବିଦ୍ୟାଳୟର ନାଁ ସୁପାରିଶ କରାଯାଇଛି।